ଭାଇ, ଆଜି ଡ୍ୟୁଟିରୁ ଭାବିକି ଆସିଥିଲି ପାଣି ଚାଲିଲେ ଗାଡି ଧୋଇବି ବୋଲି। ପାଣି ତ ଚାଲିଲା, କିନ୍ତୁ ଗାଡି ଧୋଇ ପାରିଲିନି। ଜୟ ଶ୍ରୀରାମ ଭାଇ ମାନେ। ଭାଇ, ଆଜି ପ୍ଲାଣ୍ଟ ଭିତରୁ ବାହାରିଲା ବେଳକୁ ରାସ୍ତା କିଛି ଦେଖାଉନଥାଏ, କାହିଁକି ନା ଭାଇ, ଇଏ ଯୋଉ କାଠୁଆ ଶୀତ ହଉଛି, ମେନ୍ ରୋଡ କଣ ଭାଇ, ଗାଁ ଭିତରେ ବି ମୁଁ ଆସିଲା ବେଳକୁ ଗାଁ ଭିତରେ ବି କିଛି ଦେଖାଉନି, ଚାରିଆଡେ ଖାଲି କୁହୁଡି ମୟ। ତ ଭାଇ, ସେ ଭିଉକୁ ଏନ୍ଜୟ କରିବା ପାଇଁ ମୁଁ ଟିକେ ଗାଁ ଭିତରକୁ ପଳେଇ ଆସିଲି। ତ ଭାଇ, ଗାଁ ଭିତରକୁ ଆସିଲା ବେଳକୁ ମତେ ଗୋଟେ ପିଲା କହୁଛି, "ଭାଇ, ତମେ ଆଉ ଭିଡିଓ ପୋଷ୍ଟ କରୁନ କି?" ହେଲେ ମୁଁ ତାକୁ କେମିତି ବୁଝାଇ, ମୁଁ ତ ଡେଲି ଡେଲି ପୋଷ୍ଟ କରୁଛି, ହେଲେ ଭିଡିଓ ପୋଷ୍ଟର ନୋଟିଫିକେସନ ତା ପାଖକୁ ଯାଉନି। ସେ କଥା ଭାବୁ ଭାବୁ ଦେଖିଲି ଯେ ପାଣି ଚାଲିଲାଣି। ଭାଇ, ଏତେ ସକାଳୁ ପାଣି ଚଲେଇଛି, ଏ ଥଣ୍ଡାରେ ଯଦି ମୁଁ ଗାଡିଟା ଧୋଇବି ନା, ମୁଁ ପୁରା ବରଫ ହେଇଯିବି। ତ ସେଥିପାଇଁ ଭାବିଲି କି ଗାଡି କଣ୍ଡିସନ ଆଗେ ଦେଖିଦିଏ କେମିତି ଅଛି, କେତେ କାଦୁଅ ଲାଗିଛି, କଣ ନାହିଁ। ତ ଭାଇ, 3 ମାସ ହେଲା ବୁନ୍ଦେ ବି ପାଣି ପଡୁନି ଗାଡି ଉପରେ। ତ ଭାବିଲି କି ମୁଁ ଆଗେ ଖାଇଦିଏ। ତ ଖାଇବାକୁ ମୁଁ ଚୁଡା ଦିଟା ଆଉ କିଛି ବୁନ୍ଦି ଆଉ କିଛି ଗୁଡ ଆଣିଲି। ତ ଖାଇସାରି ମୁଁ ଟିକେ ପାଣି ପିଇ ଦେଇକି ଭାବିଲି କି ଟିକେ ଶୋଇ ପଡେ, କାହିଁକି ନା ଭାଇ, ଏଇ ଯୋଉ ଶୀତ ହଉଛି, ଏଇ ଶୀତରେ ଯଦି ମୁଁ ଗାଡିଟା ଧୋଇବି ନା, ମତେ ପୁରା ଥଣ୍ଡା ହେଇଯିବ। ତ କିଛି ସମୟ ଶୋଇକି ଉଠିକି ତାପରେ ଗାଡି ଧୋଇବା। ତ ଭାଇ, ଏମିତି ଶୋଇକି ମୁଁ ଭାବୁଛି ଗାଡି ଧୋଇବି ବୋଲି। ଉଠିଲି ମୁଁ ଯାଇକି 12ଟାରେ। ତ ଭାଇ, ମୁଁ ଉଠିଲା ବେଳକୁ ପାଣି ବନ୍ଦ ହେଇଯାଇଥିଲା। ବୋଉକୁ ବି କହିନଥିଲି ପାଣି ରଖିବ ବୋଲି, ତ ସେଥିପାଇଁ ଗାଡି ମୋର ଅଧୁଆ ରହିଗଲା। ଆଜି ପାଇଁ ଏତିକି। ଜୟ ଶ୍ରୀରାମ।